ରାଉରକେଲାରେ ଉଦିତନଗର ଅଞ୍ଚଳରେ ଗତକାଲି ଗୋଷ୍ଠୀ ସଂଘର୍ଷ ପରେ ଏବେ ବି ଉତ୍ତେଜନା ରହିଛି। ପରିସ୍ଥିତିକୁ ଦେଖି ସେଠାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଉଦିତନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଗତକାଲି ମାଲଗୋଦାମ ବସ୍ତିରେ ଗୋଷ୍ଠୀ ସଂଘର୍ଷ ପରେ ଗୁଳିମାଡ଼ ଓ ଭୁଜାଲିରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆରଜିଏଚ୍ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପକ୍ଷେ ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ଅଭିଯୋଗରେ 7 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏଥିରେ ଗୁଳି ଚଳାଇବା ଯୁବକ ଅନ୍ୟ ଗୋଷ୍ଠୀର 6 ଜଣ ମଧ୍ୟ ରହିଛନ୍ତି।
ବର୍ତ୍ତମାନ ପାଇଁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା ପରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ସେଟା ବର୍ତ୍ତମାନ ଶାନ୍ତ ହେଇଗଲାଣି। ଲୋକମାନେ ମଧ୍ୟ ଯିଏ ଯାହାର ଘରକୁ ପଶିଗଲେଣି ଆଉ ବିଶେଷ କୌଣସି ପ୍ରକାର ଉତ୍ତେଜନା ନାହିଁ ଏବଂ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଆହତ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣେ ଆହତ ହେଇଛି ଏଥିରେ, ଯାହା ଗୁଳି ଆସିଥିଲା ତାକୁ ବର୍ତ୍ତମାନ ମେଡିକାଲ ଅଛନ୍ତି, ସେ ବର୍ତ୍ତମାନ ଠିକ ଅଛନ୍ତି। ଗୋଟେ ମାଇନର ଇଞ୍ଜୁରି ତାଙ୍କ ଭିତରେ ହେଇଥିଲା। ପୋଲିସ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି ଏଥିରେ ଏବଂ ସିନିୟର ଅଫିସର ମାନେ ମଧ୍ୟ ଏରିଆରେ ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି। ବିଭିନ୍ନ ଷ୍ଟ୍ରାଟେଜିକ ପଏଣ୍ଟ ମଧ୍ୟ ଲୋକ ଦିଆଯାଇଛି।
ରାଉରକେଲା ଉଦିତନଗର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଦେଖାଦେଇଥିଲା। କ'ଣ ରହିଛି ବର୍ତ୍ତମାନ ସମୟର ପରିସ୍ଥିତି, ଏ ନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କ'ଣ ରହିଛି ପୁରା ଘଟଣା, କ'ଣ ବର୍ତ୍ତମାନ ସମୟର ପରିସ୍ଥିତି ହେଇଛି? 5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଞ୍ଚଳରେ ମୁତୟନ ହୋଇଛନ୍ତି।
ଦେଖନ୍ତୁ ପ୍ରସଞ୍ଜିତ, ଯଦି କହିବା ଲାଟେଷ୍ଟ ନ୍ୟୁଜଟି ହେଉଛି ଯେ 7 ଜଣ, ମାନେ ଯିଏ ଫାୟାରିଂ କରିଥିଲେ ସେ ମଧ୍ୟ ଅଟକ ଅଛନ୍ତି ଏବଂ ଅପର ପକ୍ଷର 6 ଜଣ ଲୋକ, ମାନେ ଟୋଟାଲି ଦୁଇ ଉଭୟ ପକ୍ଷରୁ 7 ଜଣ ଯୁବକ ବା ବ୍ୟକ୍ତି ଏବେ ଅଟକ ଅଛନ୍ତି ପୋଲିସ ଦ୍ୱାରା। ଏବଂ ଯଦି କହିପାରିବା ସମ୍ପୂର୍ଣ୍ଣ ରାତି ତମାମ ଏ ନେଇକି ଗୋଟେ ହଟଚମଟ ସୃଷ୍ଟି ହେଇଥିଲା ସମଗ୍ର ରାଉରକେଲା ସହରରେ ଏବଂ ପୋଲିସର ଯୋଉ ସମସ୍ତ ବରିଷ୍ଠ ଅଫିସର ମଧ୍ୟ ସେ ସ୍ଥାନରେ ରହିଥିଲେ। ଉଭୟ ପକ୍ଷରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ଚାପା ଉତ୍ତେଜନା ମଧ୍ୟ ରହିଥିଲା ରାତି ତମାମ, କହିପାରିବା ରାତି ତମାମ ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଥିଲେ। କୁହାଯାଉଛି 5 ପ୍ଲାଟୁନ ଫୋର୍ସ ମଧ୍ୟ ଅଛନ୍ତି ସେ ସ୍ଥାନରେ। ଏବେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେହେତୁ ଉଭୟ ପକ୍ଷରୁ ଯୋଉ ଟିକେ ଟେନସନ ଭଳିଆ ସ୍ଥିତି ରହିଛି ବା ଚାପା ଉତ୍ତେଜନା ଲାଗି ରହିଛି ଏ ପର୍ଯ୍ୟନ୍ତ ମଧ୍ୟ, ତେଣୁକରି 5 ପ୍ଲାଟୁନ ଫୋର୍ସ ରଖାଯାଇଛି ଏବଂ ଉଭୟ ପକ୍ଷରୁ ଯୋଉ 7 ଜଣ ଆରେଷ୍ଟ କରାଯାଇଛି। ଆଜି ମଧ୍ୟ ଏସପି ଏ ନେଇକି ବିଶଦ ଭାବରେ ଆଉ କିଛି ସମୟ ପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ ଯେ କଣ ପାଇଁ ଏ ଘଟଣାଟି ହେଇଥିଲା। କିନ୍ତୁ କୋଉଠି ନା କୋଉଠି ଯୋଉ ପୋଲିସ ପ୍ରାଥମିକ ତଦନ୍ତ ଯାହା କରିଥିଲା, ସାମାନ୍ୟ ବଚସା ପ୍ରଥମେ ହେଇଥିଲା ଏବଂ ସାମାନ୍ୟ ବଚସା ଏତେ ବଡ ରୂପ ନେଇଥିଲା ଯେ ଖଣ୍ଡା ତରୁଆଲ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଫାୟାରିଂ ମଧ୍ୟ କରାଯାଇଥିଲା। ଏବଂ ଉଭୟ ଯୋଉ ଦୁଇ ଯୁବକ ଯୋଉ ଅଛନ୍ତି, ଯୋଉମାନଙ୍କ ଉପରେ ମାରଣାସ୍ତ୍ର ମରାଯାଇଥିଲା, ସେମାନେ ମଧ୍ୟ ଏବେ ଭଲ ଅଛି, ତାଙ୍କର ଅବସ୍ଥା ଭଲ ଅଛନ୍ତି ଏବଂ ସେମାନଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିଟ କରାଯାଇଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ କଥା ଉଠୁଛି ଯେ ରାତିରେ ଗତ 9ଟାରୁ 10ଟା ମଧ୍ୟରେ ଏଭଳିଆ ଘଟଣା ଘଟିଛି ଏବଂ ସବୁଠୁ ବଡ ପ୍ରଶ୍ନ ହେଉଛି ଯେ ଗୋଟେ ରାଉରକେଲା ସହରରେ ଏହା ଏକ ଘଟଣା ଯେ ସାମାନ୍ୟ ବଚସାରୁ ଯେ ଫାୟାରିଂ ଯାଏ 2 ରାଉଣ୍ଡ ଫାୟାରିଂ ମଧ୍ୟ କରାଯାଇଛି। ତେଣୁ କିପରି ଭାବରେ ପରିସ୍ଥିତି ଏବଂ କେଉଁ ଭଳି ପରିସ୍ଥିତିରେ ଏଭଳିଆ ଏତେ ବଡ କାଣ୍ଡ ହେଇଛି, ଏହାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଉଦିତନଗରରେ ଉତ୍ତେଜନା ପ୍ରକାଶ ପାଇଲା ପରେ ବର୍ତ୍ତମାନ ଶାନ୍ତ ପରିବେଶ ହୋଇଛି ବା 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ପବନ ତିୱାରୀ। ଏଇ ଥିଲେ ବ୍ୟୁରୋ ଚିଫ୍, ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ।